ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ଚାହୁଁଛନ୍ତି କି ଯେଉଁମାନେ +2 ଏକ୍ଜାମ୍ ଦେଉଛନ୍ତି, ତ ଫ୍ରେଣ୍ଡସ୍, ସେମାନେ ଜାଣିବାକୁ ଚାହୁଁଛନ୍ତି କେବେ ଯାହାକି +2ର ଏକ୍ଜାମ୍। ତ ଫ୍ରେଣ୍ଡସ୍, ଡେଟ୍ ତ କହିବି, ତାପରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ତ ଯଦି ଆପଣ ସେଇ ୱେବସାଇଟ୍କି ଭିଜିଟ୍ କରୁଛନ୍ତି, ତ ଆପଣଙ୍କୁ ଯାହାକି କହିଦେବ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ତା ଓଟିଭିର ୱେବସାଇଟ୍ଟି, ଯାହା ତ ଆପଣ ଜାଣିଥିବେ ଓଟିଭି ମାନେ ତ ସତ କୁହେ। ତ ଆପଣ କ'ଣ କରିବେ, ଡେସ୍କ୍ରିପସନ୍ ଲିଙ୍କ୍କୁ ଯେପରି ଆସିଯିବେ, ଏପରି କିଛି ଇଣ୍ଟରଫେସ୍ ଆସିଯିବ। ଏଠାରେ ଯାହାକି କୁହାଯାଉଛି କି ମାର୍ଚ୍ଚ 7ରେ ଯାହାକି ଏକ୍ଜାମ୍, ତ +2 ଏକ୍ଜାମ୍ ଯାହାକି ଆପଣ ଜାଣିଛନ୍ତି, ତ ଯାହାକି ସାଇନ୍ସର ପ୍ରଥମେ ହେଇଥାଏ, ତ ମାର୍ଚ୍ଚ 7ରେ ହିଁ ହେବ। ତ ଯଦି ଅଧିକ ଜାଣିବା ପାଇଁ ତ ଆପଣଙ୍କୁ ଏ ଡେସ୍କ୍ରିପସନ୍ ଲିଙ୍କ୍କୁ ଯିବାକୁ ପଡ଼ିବ। ଏଠାରେ ଆପଣ ଜାଣିପାରିବେ ମାର୍ଚ୍ଚ 7ରେ ଯାହାକି ଆପଣଙ୍କୁ ମାର୍ଚ୍ଚ 30ରେ ସରିବ, ମାର୍ଚ୍ଚ 7ରେ ଷ୍ଟାର୍ଟ ହେଇକି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏହାର ମଧ୍ୟ ଜାଣିପାରିବେ ବହୁତ ସାରା ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି କେବେ ତ ତାହାର ବି ଆଡ଼ମିଟ୍ କାର୍ଡ଼ ତ ଫ୍ରେଣ୍ଡସ୍ ଆପଣ କିପରି ପାଇବେ, ତ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି। ତା ସହିତ ଏଠାରେ ଆପଣଙ୍କୁ ରୁଟିନ୍ ମଧ୍ୟ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ତ ମୁଁ ରୁଟିନ୍ର ମଧ୍ୟ ଭିଡ଼ିଓଟି ଆଣିଦେବି, ତ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ ସେ ଭିଡ଼ିଓ ଦରକାର କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେପରିକି ଏଠାରେ ଦେଖିପାରୁଥିବେ ମାର୍ଚ୍ଚ 7ରେ ଯାହାକି ପରୀକ୍ଷାଟି ଆରମ୍ଭ ହେବ ଏବଂ ମାର୍ଚ୍ଚ 30ରେ ଯାହାକି ପରୀକ୍ଷାଟି ଶେଷ ହେବ। ତ ଫ୍ରେଣ୍ଡସ୍, ଆପଣ ଯଦି ଅଧିକା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଯାଆନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆମେ ଆପଣଙ୍କୁ ଦେଇପାରିବୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ରହୁଛି। ଜୟ ଜଗନ୍ନାଥ।